Hey guys, welcome back my channel. Good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଯେହେତୁ ଆଜି ଶ୍ରାବଣ ମାସ ସୋମବାର, ଆପଣମାନେ ଜାଣିଥିବେ, ସମସ୍ତେ ମଧ୍ୟ ମନ୍ଦିର ଯାଉଥିବେ ଆଉ ସମସ୍ତଙ୍କର ମଧ୍ୟ ସାଧା ଭୋଜନ ଆଜି ବନୁଥିବ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଦେଇ ଏପଟେ ଇଟିଲି ବସେଇ ସାରିଲାଣି ଆଉ ଆମେ ମା ଝିଅ ମଧ୍ୟ ଗାଧେଇ ସାରିଲୁଣି। ଏବେ ମନ୍ଦିର ବାହାରିଛୁ ଆମେ। ଚାଲନ୍ତୁ ଆଜି ମନ୍ଦିର ବୁଲିଯିବା, ଆମ ଗାଁ ମନ୍ଦିର। ଦେଖନ୍ତୁ, ଆମେ ଏବେ ଆସି ଗାଁ ମନ୍ଦିରରେ ପହଞ୍ଚିଲୁ ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 8 hour 30 minutes ହେଇସାରିଲାଣି। ଆଉ ବର୍ତ୍ତମାନ ମନ୍ଦିରରେ ବି ବହୁତ ସାରା ଲୋକ ଆପଣମାନେ ଦେଖୁଥିବେ। ମୋ ଝିଅ ଯେହେତୁ ଭିଡ଼ିଓ ବନାଉଛି, ନହେଲେ ମୁଁ ନିଜେ ବନେଇଥିଲେ ବହୁତ ସୁନ୍ଦର ଭାବରେ। ଲୋକେସନ୍ଟି ଆମର ମନ୍ଦିରର ବହୁତ ହି ବଢ଼ିଆ, ଆପଣମାନଙ୍କ ସହ ସେୟାର କରିଥାନ୍ତି। ଆଉ ଗାଁ ଲୋକଙ୍କୁ ଦେଖୁଥିବେ, ମୋ ଗାଁ ଲୋକ ସେ ଆମ ଗାଁ ଲୋକମାନେ ଯିଏ ଯେମିତି ସାଙ୍ଗସାଥି ଦେଖା ହେଉଛନ୍ତି, ଟିକେ କଥା ହେଉଛନ୍ତି। କଥା ହେବା ପାଇଁ ମଧ୍ୟ ଇଚ୍ଛା, କିନ୍ତୁ ଯେହେତୁ ମନ୍ଦିରରେ ଭିଡ଼ ଆଉ ପୂଜା କରିକି ନିଶ୍ଚୟ ଘରକୁ ଯିବାକୁ ପଡ଼ିବ, ବହୁତ କାମ ମଧ୍ୟ ଅଛି ଘରେ। ଆଉ ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ବୁଲିବା। ଚାରିପଟ ମନ୍ଦିର ପ୍ରଥମେ ବୁଲି ସାରିଲା ପରେ ହିଁ ଶିବ ମନ୍ଦିର ପୂଜା କରାଯାଏ। ଯେହେତୁ ଏପଟେ ରାସ୍ତା, ଏପଟେ ବୁଲି ଆମେ ପ୍ରଥମେ ଚାରିପଟ ଦର୍ଶନ କରୁ, ତାପରେ ହିଁ ମନ୍ଦିରକୁ ଯାଉ। ଚାଲନ୍ତୁ ଆଗ ଚାରିପଟ ଯାକ ମନ୍ଦିର ଦର୍ଶନ କରିବା ବୁଲିକି, ତାପରେ ହିଁ ମନ୍ଦିର ଭିତରକୁ ଯିବା, ପୂଜା କରିବା। ବର୍ତ୍ତମାନ ଦେଖନ୍ତୁ, ଏପଟେ ପ୍ରଥମେ ବାହାରିଲୁ, ସେପଟେ ଅଛନ୍ତି, ଦେଖନ୍ତୁ ଆପଣ ଦେଖାଉଛି, ଚାଲନ୍ତୁ ଦେଖିବେ। ପାର୍ଶ୍ୱ ଦେବାଦେବୀ ଯେଉଁ ଥାନ୍ତି, ବର୍ତ୍ତମାନ ଏପଟେ ହନୁମାନ ଅଛନ୍ତି। ଏପଟେ କିଏ ଗୋଟେ ପିଲାଟା ମଧ୍ୟ ଭିଡ଼ିଓ ବନାଉଛି ଆଉ ଝିଅ ମୋର ପଛରେ ମଧ୍ୟ ଅଛି ମୋ ସାଙ୍ଗେ। ଆଉ ଏପଟେ ହନୁମାନଙ୍କ ମୁଁ ପୂଜା କରିସାରିଲିଣି। ତାପରେ ଚାଲନ୍ତୁ ଦେଖିବା ଗଣେଶଙ୍କୁ। ପ୍ରଥମେ କିନ୍ତୁ ଗଣେଶଙ୍କ ପାଖରୁ କରନ୍ତି, କିନ୍ତୁ ଯେହେତୁ ସେପଟେ ହନୁମାନ ଥିଲେ ତ ମୁଁ ସେଥିପାଇଁ ହନୁମାନଙ୍କଠୁ ଷ୍ଟାର୍ଟ କରିଦେଲି। ଏପଟେ ଗଣେଶ, ଛୋଟବେଳେ ତ ପ୍ରଥମେ ହନୁମାନ ନଥିଲେ, ସେପଟେ ଗଣେଶ ହିଁ ଥିଲେ। ଆମେ ଗଣେଶ ଭଗବାନଙ୍କୁ ପ୍ରଥମେ ପୂଜା କରୁଥିଲେ। ଏବେ ଯେହେତୁ ଅଛନ୍ତି ହନୁମାନ, ସେପଟେ ମୁଁ ପୂଜା କରିକି ଆସିଲି। ତାପରେ ଦେଖନ୍ତୁ କାର୍ତ୍ତିକେଶ୍ୱର ଏପଟେ ବହୁତ ସୁନ୍ଦର ଭାବରେ ଗାଁ। ଛୋଟବେଳେ ତ କିଛି ନଥିଲା, ଏବେ ବହୁତ କିଛି ହେଇସାରିଲାଣି। ଏପଟେ ଦେଖନ୍ତୁ ମା ପାର୍ବତୀ। ଚାଲନ୍ତୁ ଯିବା, ଏପଟେ ପାର୍ବତୀ ମାଙ୍କ ପୂଜା ସରିଗଲା। ବର୍ତ୍ତମାନ ଯିବା ମାଙ୍କ ପାଖକୁ, ଗ୍ରାମ ଦେବତୀଙ୍କ ପାଖକୁ। ଏପଟେ ଦେଖନ୍ତୁ ମା ଗ୍ରାମ ଦେବତୀ, ମା କୁତାମଚଣ୍ଡୀ ଅଛନ୍ତି ଏଠି। ବହୁତ ହି ବଢ଼ିଆ ଦର୍ଶନ। ଶ୍ରାବଣ ମାସ ପ୍ରଥମ ସୋମବାର ଯେହେତୁ ବହୁତ ସାରା ଲୋକ ଆସିଛନ୍ତି। ଦେଖନ୍ତୁ ମାଙ୍କୁ। ଛୋଟବେଳେ ତ ଆମେ ସବୁବେଳେ ଆସୁଥିଲୁ, ଏବେ ଆଉ ସମୟ ନାହିଁ। ସମୟ ଥିଲେ ମଧ୍ୟ, ଯେତିକି ଥିଲେ ମଧ୍ୟ ଘରେ କାମ, ତା ସାଙ୍ଗେ କେତେବେଳେ କେମିତି ନିଶ୍ଚୟ। କିନ୍ତୁ ମୁଁ ମନ୍ଦିର ଆସିଲେ ମଧ୍ୟ ଗୋଟେ ଦିନ ଯେମିତି ହେଲେ ବି ମନ୍ଦିର ଟିକେ ଆସେ, ବହୁତ ହି ଭଲ ଲାଗେ। ପିଲାବେଳର ସ୍ମୃତି ମନେ ପଡ଼ିଯାଏ, କାହିଁକିନା ସବୁଦିନ ହିଁ ଆମେ ମନ୍ଦିର ଆସୁଥିଲୁ। ଦେଖା ହେଇଥିଲେ ଯେଉଁ ସାଙ୍ଗମାନେ, ସେମାନେ ବି କହୁଥିଲେ, କହିଲେ ଆମେ ସବୁବେଳେ ଆସୁଥିଲେ, ଏବେ ସମୟ ନାହିଁ। ଆଉ ଏବେ ଚାଲନ୍ତୁ ବାବା ସୋମନାଥଙ୍କ ପାଖକୁ ଯିବା। ଦେଖନ୍ତୁ କେତେ ଭିଡ଼, ଭିତର ମଧ୍ୟ ଦେଖେଇ ହେବନି କି ଆମର ଭିତରକୁ ବି ଯିବାର ନାହିଁ, ମାନେ ଭିତରକୁ ଏଣ୍ଟ୍ରି ନାହିଁ, ବ୍ରାହ୍ମଣ ହିଁ ଖାଲି ଯାଆନ୍ତି। ଏଇ ବାହାରେ ଯାହା ଆମେ ଭୋଗ ଦେଇକି ଏଇଠି ମାନେ ବୃଷଭ ପାଖେ ପ୍ରଣାମ କରୁ। ଆଉ ତାପରେ ଚାଲନ୍ତୁ ଯିବା ସବୁଠାରୁ ଗୋଟେ ବହୁତ ବଡ଼ ବଜରଙ୍ଗବାଲି ଆମ ମନ୍ଦିର ଭିତରେ ବନା ହେଇଛି। ଚାଲନ୍ତୁ, ଏଠି ମଧ୍ୟ ସମସ୍ତେ ଆସୁଛନ୍ତି କି କିଛି କିଛି ମାନେ ପ୍ରଣାମ କରୁଛନ୍ତି, ଆଉ କିଛି ଲୋକ ଫଟୋ ସେଲ୍ଫି ନେଉଛନ୍ତି। ଚାଲନ୍ତୁ, ଯେହେତୁ ଆମେ ଆସିଛୁ ଆଉ ପ୍ରଣାମ ଟିକେ କରିଦେବା, ତା ସାଙ୍ଗେ ମଧ୍ୟ ମା ଝିଅଙ୍କର ଦୁଇଟା ସ୍ମୃତି ସାଙ୍ଗରେ ନେଇକି ଗଲେ ବହୁତ ଭଲ ଲାଗିବ। ଆଉ ଦୁଇଟା ସେଲ୍ଫି ନେବୁ ମା ଝିଅ ଆମେ। ଯାହାକୁ ଗାଁ କଥା କହୁ ମଧ୍ୟ ପ୍ରଥମେ ମାନେ ବଡ଼ ହନୁମାନ କଥା କହିଲେ ହିଁ ଜଣାପଡ଼ିଯାଏ କି ମାନେ ଗାଁର ଫାଷ୍ଟରେ ମନ୍ଦିର ବୋଲି ଜାଣିପାରନ୍ତି। କେତେ ସୁନ୍ଦର ଦେଖିପାରୁଥିବେ ଆମ ମନ୍ଦିର। ମୋ ଝିଅ ଟିକେ ଲୋକେସନ୍ ଯଦି ଏପଟେ ଦେଖେଇଥାନ୍ତା, ମନ୍ଦିରର ଚାରି ମାନେ ବ୍ୟାକଗ୍ରାଉଣ୍ଡ ସବୁ ଦେଖିପାରିଥାନ୍ତେ। ବର୍ତ୍ତମାନ ପୂଜା ସରିଗଲା, ଦେଖନ୍ତୁ ବଦମାସକୁ।
ସେମିତି କିଛି ନେଇପାରିବୁନି ମାମୁଁ ଦୋକାନରୁ। ନା, ମାମୁଁ ଦୋକାନରୁ କିଛି ନବୁନି।
ଏବେ ତ ମନ୍ଦିରରୁ ଆସି ସାରିଲୁଣି ଆମେ। ଆଉ ଗୁଡୁ ତ ବଦମାସି କେମିତି ମାମୁଁ ଦୋକାନରେ କରିଥିଲା ଆପଣ ଦେଖୁଥିବେ। ଏପଟେ କେତେ ସୁନ୍ଦର ମଙ୍କି ଗୋଟେ ଦେଖନ୍ତୁ କେମିତି ମା ବସିକି ଅମୃତଭଣ୍ଡା ଖାଉଛି, ଆଉ ଗୁଡୁ ସେଠି ବଦମାସି ତା ସାଙ୍ଗେ କରୁଛି। ବୁଢ଼ା ମାଙ୍କଡ଼ ଇଏ ଯଦି ଗୋଡ଼େଇ ଆସିବ, ଗୁଡୁର ଏକାଥରକେ ସବୁ ବଦମାସି ଛାଡ଼ିଯିବ। ତେଣୁକରି ଏପଟେ ଦେଖନ୍ତୁ ବୋଉ ରୋଷେଇ ସାରି ସାରିଲାଣି। ଏପଟେ ମୁଁ ପନିର ବସେଇଛି। ଆଉ ପନିର ସରିଗଲେ ଭୋକ ବି ପ୍ରବଳ ହେଲାଣି, ଖାଇବା ସମସ୍ତେ। ତେଣୁକରି ଅଳ୍ପ ବହୁତ ପନିର ଆଉ ଟିକେ ହେବାକୁ ବାକି ଅଛି। ଆଉ ବୋଉର ଦେଇର ମିଶିକି ଆଉ ସବୁ ରୋଷେଇ ସାରି ଦେଇଛନ୍ତି। ଯେହେତୁ ପନିରଟା ମୋତେ ହିଁ ବନେଇବାର ଥିଲା, ଲେଟ୍ରେ ବି ଟିକେ ଆସିଲା, ତେଣୁକରି ମୁଁ ହିଁ ବନଉଛି। ଆଉ ଚାଲନ୍ତୁ, ଏବେ ରୋଷେଇବାସ ସବୁ ସରିଲାଣି, ଖାଇବା ଏବେ। ଖାଇବାକୁ କ'ଣ ହେଇଛି ଆପଣମାନେ ଦେଖିନିଅନ୍ତୁ ଟିକେ। ଅରୁଆ ଭାତ, ଡାଲମା, ଏପଟେ କ୍ଷୀରି, ଖଟା ପ୍ଲସ୍ ପନିର।
ଆଉ ତା ସାଙ୍ଗେ ସାଲଡ଼ ବି ଅଛି। ଚାଲନ୍ତୁ, ଆଉ ବିଲକୁଲ ଲେଟ୍ କରିବାନି, ଭୋକ ବି ପ୍ରବଳ ହେଲାଣି। ସମସ୍ତେ ଖାଇସାରିଲେଣି, ଲାଷ୍ଟ ଦେଇ ଆଉ ମୁଁ। ଆଉ ବିଲକୁଲ ନ ବସିକି ଲେଟ୍ ନକରି ଖାଇବା ଚାଲନ୍ତୁ। ଆମେ ଯେହେତୁ ଏପଟେ ଖାଇବାକୁ ବସିଲୁଣି, ଖାଇବାର ଭିଡ଼ିଓଟି କିଏ ବନଉଛି ଆପଣମାନେ ଶୁଣିଲେ ହସିବେ। ବୋଉ ଆମ ପାଖରେ ଆସି ବସିଥିଲା ଆମେ ଖାଇବା ସମୟରେ। ବୋଉକୁ କ୍ୟାମେରା ଦେଇଛି ମୁଁ ଭିଡ଼ିଓ ବନେଇବାକୁ। ବୋଉ ବନଉଛି ଟିକେ ଟିକେ, ଆଉ ଟିକେ ବନେଇ ପାରୁନି ବୋଲିକି ମୁଁ ତାକୁ ଆସି ହେଲ୍ପ କଲା ଭିତରେ ଦେଇ ସବୁ ଏପଟେ ଖାଇକି ହସୁଛି କି ସେମିତି ମା ଝିଅ ବସି ଭିଡ଼ିଓ ବନା, ମୁଁ ଏପଟେ ଖାଇବାଟା ଖାଇ ନେଉଛି। ମୁଁ ସେଥିପାଇଁ ବୋଉକୁ ଟିକେ ଦେଇଛି ଧରିବାକୁ। ବୋଉ ଯେହେତୁ ଟିକେ ଭିଡ଼ିଓ ବନେଇବାକୁ ବୋଉ ଶିଖିନି, ବୋଉକୁ ଦେଇଛି, ବୋଉ ବନଉଛି। ତେଣୁକରି ମୁଁ ଏବେ ଆସିକି ବସିଲି ଖାଇବାକୁ। ଦେଇ ଅଧା ଖାଇବା ସରିସାରିଲାଣି। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟସ୍ ମାଧ୍ୟମରେ।